ରାଜ୍ୟସଭା ପାଇଁ ଆଜି ନାମାଙ୍କନ ଭରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀ। ତୃତୀୟ ଆସନ ପାଇଁ ବିଜେଡିର ସଂତୃପ୍ତ ମିଶ୍ର ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ହେବ ରୋଚକ ଲଢ଼େଇ। ଡାକ୍ତର ଦତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଭରିବେ ନାମାଙ୍କନ। ପାଟନା ଛାଡ଼ି ଦିଲ୍ଲୀ ଯିବେ ନୀତିଶ କୁମାର। ରାଜ୍ୟସଭା ପାଇଁ ଆଜି ଭରିପାରନ୍ତି ନୋମିନେସନ। ପୁଅ ନିଶାନ୍ତ ହେବେ ଡେପୁଟି ସିଏମ୍। ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଫରେଷ୍ଟ ପାର୍କରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସୁପୁତ୍ର ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଧାନସଭା ପରିସରରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଦୋକାନ ଉପରକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଗଲେ 20ରୁ ଅଧିକ ଯାତ୍ରୀ। ଜଣେ ଗୁରୁତର, ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ବାଲେଶ୍ୱର ଖଇରାରେ ଦୁର୍ଘଟଣା। ବସ୍କୁ ଅଟକ ରଖି ତଦନ୍ତ କରୁଛି ଖଇରା ପୋଲିସ। ଆଜି ନେପାଳ ଭୋଟ। କେପି ଶର୍ମା ଓଲି ଏବଂ ବାଲେନ୍ଦ୍ର ଶାହଙ୍କ ଦଳ ମଧ୍ୟରେ ଫାଇଟ୍। ଜେନ୍ଜି ବିପ୍ଳବ ପରେ ନୂଆ ସରକାର ବାଛିବେ 2 କୋଟି ଭୋଟର। ଭୋଟ ଗ୍ରହଣର 24 ଘଣ୍ଟା ପରେ ଆସିବ ରେଜଲ୍ଟ। ଟି20 ବିଶ୍ୱକପ୍ ଚକ୍କର। ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ୱାଙ୍ଖଡ଼େରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଫାଇନାଲରେ ଟ୍ରଫି ପାଇଁ ନ୍ୟୁଜିଲାଣ୍ଡ ସହ ଲଢ଼ିବ ବିଜେତା ଟିମ୍।